ପରମ୍ପରା ତାକୁ ନେଇକି ପଞ୍ଚରାତ୍ର ହେଲା, କେମିତି କ'ଣ ସମ୍ପୂର୍ଣ୍ଣ 5 ଦିନ ରହିଲା, କେମିତି କଟିଗଲା ବି ଜଣାପଡ଼ିଲାନି।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ହେଉଛି ଜଗତର ସଂସ୍କୃତି। ସ୍କନ୍ଦ ପୁରାଣ ଆଧାରରେ ଭଗବାନ ବେଦବ୍ୟାସ କୃତ ସ୍କନ୍ଦ ପୁରାଣ ହେଉଛି ସର୍ବବୃହତ ପୁରାଣ, ଯାହା 3823 ଶ୍ଲୋକ, ଯେଉଁଟାକି 81,100 ଶ୍ଲୋକ ଅଛି ସ୍କନ୍ଦ ପୁରାଣରେ। ତାର ଦ୍ୱିତୀୟ ଖଣ୍ଡର ନାଁ ହେଉଛି ବୈଷ୍ଣବ ଖଣ୍ଡ, ତାର ଉପଖଣ୍ଡ ନାଁ ହେଉଛି ଉତ୍କଳ ଖଣ୍ଡ। ସେ ଉତ୍କଳ ଖଣ୍ଡରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ 3873 ଶ୍ଲୋକରେ ମହାପ୍ରଭୁ ଜଗନ୍ନାଥଙ୍କର ରୂପ, ତାଙ୍କ ସ୍ୱରୂପ, ତାଙ୍କ ଲୀଳା, ତାଙ୍କ ମହିମାର ବ୍ୟାଖ୍ୟାନ କରାଯାଇଛି। ଯେହେତୁ ଶାସ୍ତ୍ରୀୟ ଢଙ୍ଗରେ ମହାପ୍ରଭୁଙ୍କର କଥା ଏଠି ଚର୍ଚ୍ଚା ହେଉଛି, କେମିତି ଆମ ମହାପ୍ରଭୁ ଜଗନ୍ନାଥ ଆବିର୍ଭାବ ହେଲେ, ତାଙ୍କ ମହିମା କେଉଁ ପର୍ଯ୍ୟନ୍ତ ବ୍ୟାପ୍ତ, ତାଙ୍କ ଲୀଳା କ'ଣ। ଯେହେତୁ ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କର ପ୍ରାଣର ଦେବତା, ହୃଦୟର ଦେବତା, ତେଣୁ ସମସ୍ତ ଭକ୍ତମାନେ ବହୁତ ଆହ୍ଲାଦିତ ସହିତ ଏଇ କଟକ ସହରରେ ହଜାର ହଜାର ସଂଖ୍ୟାରେ ଆସିକି ମହାପ୍ରଭୁଙ୍କର ଅମୃତମୟ କଥା ଶୁଣୁଛନ୍ତି ଏବଂ କୀର୍ତ୍ତନ କରୁଛନ୍ତି, ଆନନ୍ଦ ନେଉଛନ୍ତି। ତେଣୁ ଆମକୁ ଗୋଟେ ଆହ୍ଲାଦିତ ଲାଗୁଛି। କଟକ ସହର ଗୋଟେ ଭାଇଚାରାର ସହର, ଇଏ ଗୋଟେ ପୌରାଣିକ ସହର, ଆଉ ଇଏ ଜଗନ୍ନାଥଙ୍କର ଅନନ୍ୟ ଭକ୍ତମାନେ ବି ଏଠି ଅଛନ୍ତି। କାହିଁକିନା 8 ବର୍ଷ ଦେଖିଲୁଣି ଆମେ, କେବେ ଭକ୍ତଙ୍କର ସଂଖ୍ୟା କମ ନାହିଁ।
ଆଉ ଗୋଟେ କଥା ବି ସ୍ଥାନୀୟ ବିଧାୟକ କଥା କୁହନ୍ତୁ, ପୂର୍ବତନ ବିଧାୟକ ତାଙ୍କର ଗୋଟେ ବହୁତ ମାନେ ଆନ୍ତରିକତା।
ନିଶ୍ଚିନ୍ତ ନିଶ୍ଚିନ୍ତ, ଏଠି ପ୍ରଶାସନଠୁ ଆରମ୍ଭ କରି ପ୍ରତ୍ୟେକଟି ବ୍ୟକ୍ତି ସମସ୍ତଙ୍କର ସହଯୋଗ ରହିଛି। ନେତା ରାଜନେତାଠୁ ଆରମ୍ଭ କରି ଧର୍ମ ନେତା ପର୍ଯ୍ୟନ୍ତ ସମସ୍ତେ ଏଥିରେ ଅଛନ୍ତି। ଜାତି ଗୋତ୍ର ନିର୍ବିଶେଷରେ ସମସ୍ତେ। ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ଭାଇ, ସେ ବି ପୁରାପୁରି ଏ କାର୍ଯ୍ୟକ୍ରମରୁ ଝାଡ଼ୁ ମାରିବାଠୁ ଆରମ୍ଭ କରି ଆଉ ଠାକୁର କେମିତି ଭଲରେ ବସିବେ, ବାବା କେମିତି ଆସି ଭଲରେ ସବୁ କାମ ଟିକିନିଖି ତାଙ୍କର ସୁପୁତ୍ର ସୌଭିକ ମଧ୍ୟ ଏଠି ଦଳମତ ସବୁଥିରୁ ଉର୍ଦ୍ଧ୍ୱରେ ସମସ୍ତେ ଆପଣେଇଛନ୍ତି। ଆମେ ଏଠି କୌଣସି ନିର୍ଦ୍ଦିଷ୍ଟ ଦଳ କଥା ନାହିଁ, ସମସ୍ତେ ଭକ୍ତ ଜଗନ୍ନାଥ ପାଖରେ। ପ୍ରଥମତଃ ଭକ୍ତ, ତାପରେ ଅଲଗା କଥା। ତେଣୁ ସବୁ ଭକ୍ତମାନଙ୍କର ଯେଉଁ ସମାରୋହ ହେଉଛି, ସମସ୍ତେ ଆନନ୍ଦ ନେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି। ଆମେ ଆଶା କରୁଛୁ କଟକ ସହର ହେଉଛି ଭାଇଚାରାର ସହର, ଏଠି ସମସ୍ତେ ଏକାଠି ଏଇ ଯେଉଁ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି, ନିଶ୍ଚିତ ଏହା ବିଶ୍ୱ ପାଇଁ ଗୋଟେ ମଙ୍ଗଳକର ବାର୍ତ୍ତା। ସମସ୍ତେ ଜଗନ୍ନାଥ ସଂସ୍କୃତି ସେଇଆ ଶିକ୍ଷା ଦିଏ। ଭାଇ ଭଉଣୀକି ନେଇ ଜଗନ୍ନାଥ, ସେ ସ୍ତ୍ରୀକି ନେଇନାହାନ୍ତି, ନିଜ ଭଉଣୀକି ଭାଇକି ବସେଇ। ତେଣୁ ଆମେ ଭାଇ ଭାଇ ଭଳି ଚଳିବା, ଭାଇ ଭଉଣୀମାନେ ଚଳିବା, ଏକାଠି ରହିବା, ଏକାଠି ଖାଇବା, ଇଏ ହେଉଛି ଜଗନ୍ନାଥ ସଂସ୍କୃତି, ଯାହା କଟକ ସହରବାସୀ ଦେଖେଇଛନ୍ତି ଦୀର୍ଘ 8 ବର୍ଷ ଧରି। ଜୟ ଜଗନ୍ନାଥ।